ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଏବେ ମୁଁ ଆସିକି ପହଞ୍ଚିଲି ଆମର ଐକ୍ୟ କ୍ଷେତ୍ର, ଯେଉଁଠିକି ଆମର ବଡ଼ବିଲର PHDରେ ଅଛି। ଆଉ ଏଇଟା ଆମର ଗୁଣ୍ଡିଚା ମନ୍ଦିର ବି ବହୁତ ସୁନ୍ଦର ହେଇଛି ପରିବେଶଟା। ଆଉ ଏ ନନା ଆମର ଗୁଣ୍ଡିଚା ମନ୍ଦିରରେ ପୂଜା କରନ୍ତି। ବହୁତ ସୁନ୍ଦର ଭାବରେ ଖାଲି ଗଛରେ ହିଁ ଡେକୋରେସନ୍। ନାଥ ଆସନ୍ତି ଏଇ ମା ମନ୍ଦିରକୁ। ସେଇଟା ଆମର ମାଉସୀ ମା ମନ୍ଦିର। ସେଠି ଜଗନ୍ନାଥ ମହାପ୍ରଭୁ ଆସିଲେ ରଥଯାତ୍ରା ସମୟରେ ସେଇଠି ବିରାଜମାନ କରନ୍ତି। ଆଉ ଏଇଟା ଦେଖୁଛନ୍ତି ଆମର ବହୁତ ବଡ଼ ଷ୍ଟେଜ୍, ବହୁତ ବଡ଼ ବଡ଼ ପ୍ରୋଗ୍ରାମ ସବୁ ଏଇଠି ଆମର ରଥଯାତ୍ରା ସମୟରେ ହୁଏ। ବିଭିନ୍ନ ସମୟରେ ପଣା ସଂକ୍ରାନ୍ତି ଏଇ ସମୟରେ ବହୁତ ବଡ଼ ବଡ଼ ପ୍ରୋଗ୍ରାମ। ଷ୍ଟେଜ୍ ଉପରେ ବି ମାନେ ଇମାଜିନ୍ କରିପାରିବେନି, ଏତେ ଛୋଟ ଛୋଟ ପ୍ରାୟ ଲକ୍ଷାଧିକ ଏଠି କୁଣ୍ଡ ଥିବ। ଆଉ ସବୁ କୁଣ୍ଡରେ ଗଛ ଗୁଡ଼ା ସବୁ ଡେକୋରେଟ୍ ହେଇକି ଏତେ ସୁନ୍ଦର ଭାବରେ ମାନେ ପରଫେକ୍ଟ କେୟାର ହେଇକିନା ସବୁ ଗଛ ଗୁଡ଼ା ରହିଛି। ଏଇ ଛୋଟ ଛୋଟ ଗଛ ତ ପୁରା ମାନେ ଷ୍ଟେଜ୍ ସାରା। ଆଉ ଷ୍ଟେଜ୍ଟା ତ ବହୁତ ବଡ଼, ବିରାଟ। ଏଇଟା ହେଉଛି ପ୍ରାୟତଃ ଷ୍ଟେଜ୍ଟା ଥିବ କମ୍ ସେ କମ୍ 60 ଫୁଟ ଲମ୍ବା ନା? ଏଇଟା 60 ଫୁଟ ଲମ୍ବା, ଚଉଡ଼ା ଥିବ ନିହାତି 40 ଫୁଟ। ମାନେ ଏତେ ବଡ଼ ଷ୍ଟେଜ୍। ଆଉ ତା ଚାରିପଟ ଏଇଭଳି ଶୋ ଗଛରେ ପୁରା ଡେକୋରେଟ୍ ହେଇଛି, କୁଣ୍ଡ ସବୁ ଲାଗିଛି ସବୁଆଡ଼େ। ମାନେ କୁଣ୍ଡରେ ମାନେ କେତେ ମେହନତ ଲାଗୁଛି ଏଇଟା ଦେଖିକିନା ଆପଣମାନେ ଜାଣିପାରୁଥିବେ। ଆଉ ଭେରାଇଟି ଶୋ ଗଛ ଏଠି ଦେଖିବେ। ଆଉ ସବୁଠୁ ବଡ଼ ଆଟ୍ରାକ୍ସନ୍ ଆମର ଏଇ ଯେଉଁ ଐକ୍ୟ କ୍ଷେତ୍ର, ୟାକୁ ଆମେ ଐକ୍ୟ କ୍ଷେତ୍ର ଆମର ବଡ଼ବିଲରେ ନାଁ ଦିଆହେଇଛି। ତ ଏଠି ଯେତିକି ଡେକୋରେଟିଭ୍ ଗଛ ତ ଅଛି, ତା ସାଙ୍ଗରେ ସବୁଠୁ ବଡ଼ ଜିନିଷ ଯେଉଁଟାକି ଶତଦଳ ପଦ୍ମ। ଏବେ ଶୀତ ଦିନ ଯେହେତୁ ଏ ପଦ୍ମ ଫୁଲ ଗୁଡ଼ାକ ଏବେ ହେଇନି, ଏବେ ଗଛ ମରିକିନା ପୁଣି ଆଉଥରେ ଗଛ ହେଉଛି। ତ ଏବେ ଗଛ ହବ, ତାପରେ ପୁଣି ଫୁଲ ବି ହବ। ବହୁତ ଫୁଲ ଫୁଟିଥାଏ ଖରା ଦିନେ ବିଶେଷ କରି। ତ ଏବେ ଗଛ ସବୁ ମରିଯାଇଛି, ଟିକେ ଟିକେ ବାହାରୁଛି ଏବେ ଜଷ୍ଟ। ଆଉ ଏଇଠି ମାନେ ଯେତେ କୁଣ୍ଡ ଦେଖୁଛନ୍ତି, ଏଗୁଡ଼ା ସବୁ ପଦ୍ମ ଫୁଲର କୁଣ୍ଡ। ଏଇଠି ଆମର ପ୍ରଭୁ ଜଗନ୍ନାଥ ବି ଅଛନ୍ତି। ପୁରା ଭର୍ତ୍ତି କେତିକି କୁଣ୍ଡ ଦେଖୁଛନ୍ତି, ସବୁ କୁଣ୍ଡରେ ପଦ୍ମ। ଏଇଠି ତ ବହୁତ ସାରା ପଦ୍ମ ଫୁଲର କୁଣ୍ଡ ଅଛି। ହଁ, କଇଁ ବି ଅଛି ଆ ଭିତରେ। କୋଉଟା କଇଁ? ହଁ, ଏଇଗୁଡ଼ା ଯୋଉ ଭିତରେ ବାଲ୍ଟି ଦିଆହେଇଛି, ବାଲ୍ଟି ଦିଆହେଇଛି, ନାଲି ପତ୍ର ଯେତକ କଇଁ ନା? ହଁ, ଆଉ ଏଇଗୁଡ଼ା ପଦ୍ମ। ହଁ, ଏ ପଦ୍ମଟା ଅଲଗା ଜଣା ପଡୁଛି। ଆ ଭିତରେ ମାଛ ବି ହେଇଛନ୍ତି ନା? ସେ ପଙ୍କ, ହଁ, ତ ମାଛ ବି ଅଛନ୍ତି ନା? ହଁ, ଏଇଗୁଡ଼ାକ ଚାରା ନୂଆ ବନା ହଉଛି ଗଛ ଲାଗିବା ପାଇଁ। ଆଉ ଧନ୍ୱନ୍ତରୀ, ଆଚ୍ଛା। ତ ଏଇଠି ମଲ୍ଲି ଫୁଲର ପୁରା କରାହେଇଛି। ତାପରେ ସେଇଠି ମାନେ ତୁଳସୀ ବଣ। ହଁ, ଇଏ ପ୍ରକୃତରେ ଛୋଟ ବୃନ୍ଦାବନ କହିଲେ କିଛି ଅତ୍ୟୁକ୍ତି ହେବନି। ତୁଳସୀକୁ ସବୁ କୁଣ୍ଡରେ ଲଗା ହେଇଛି ବହୁତ ସୁନ୍ଦର କିନା। ତାପରେ ସେଇଠି ବି ଆହୁରି ବି ଅଛି ଶ୍ୱେତ ପଦ୍ମ, ଶ୍ୱେତ ପଦ୍ମ, ଏଇଟା ରେଡ୍। ଏଇଠି ଗୋଟେ, ଓହୋ, ଏଇଟା ବାରମାସୀ ପଦ୍ମ ନା? ତ ଏଇଠି କଢ଼ ବି ଅଛି। ଆହା, ଏଇଠି ଗୋଟେ, ଓହୋ, ଏଇଠି ଫୁଲ ବି ଫୁଟିଛି। ଶୀତ ଦିନରେ ବି ପଦ୍ମ ଫୁଲ ବହୁତ ସୁନ୍ଦର। ଏଇଟା ମାନେ ଫୁଟିଲାଣି ବୋଧେ, ଫୁଟିଗଲାଣି, 2 ଦିନ 3 ଦିନ ହେଇଛି। ଫ୍ରେଶ ଫୁଟିଥିବା ଫୁଲ ନାହିଁ, କଢ଼ ହେଇଛି। ଏଇଠି ଗୋଟେ ସେଇଗୁଡ଼ା ବି ହେଇଛି ନା। ଆଉ ଏଇଟା ଶ୍ୱେତ ପଦ୍ମ।
ତୁଳସୀ ପର୍ବ ପାଇଁ ଏଇଟା ଲଗା ହେଇଛି।
ଏଇଟା ହଉଛି ଶ୍ୱେତ ପଦ୍ମ। ଏଇଟା ବି ଶୀତ ଦିନଟା ନା ଏତେ ଭଲସେ ହେଇପାରୁନି, କିନ୍ତୁ ମାନେ ଖରା ଦିନେ ଏସବୁ ଆଉ ମାସେ ପରେ ବହୁତ ସୁନ୍ଦର ହେଇଯିବ ନା, ବହୁତ ଫୁଲ ହେଇଯିବ।
ବହୁତ ସୁନ୍ଦର। ଫୁଲ ହେଇଯିବ।
ତାପରେ ଏପଟେ ବି ଆହୁରି ବହୁତ ସାରା ଗଛ। ପ୍ରକୃତରେ ମାନେ ଐକ୍ୟ କ୍ଷେତ୍ର ଏଟାକୁ ପୁରା ତିଆରି କରାହେଇଛି ସେମିତି, ଆଜି ଦେଖିଲେ ମନ ଖୁସି ହେଇଯିବ। ବଡ଼ ହେଇଯାଇଛି ନା ବହୁତ, ସପ୍ତଫେଣୀ ପରିକା କ୍ୟାକ୍ଟସ୍। ଏଇଠି ବୋଧେ ଏଇଟା ଟଗର ଫଗର ଗଛ ଏମିତି ଲାଗିଛି। ଏଇଟା ପିଜୁଳି ଗଛ ଗୋଟେ, ପିଜୁଳି, ଲିଚୁ, ଜାମୁ ଏଠି ସବୁ। ହଁ, ମାନେ ଫଳ ବି ଏଠି ଧରିଲାଣି। ଏଠି ଛୋଟ ଗଛ ପିଜୁଳି ଧରିଲାଣି। ତ ଏଇଗୁଡ଼ା ହଉଛି, ହଁ, କମଳା ଗୁଡ଼ା ମାନେ କୁଣ୍ଡରେ ସବୁ ଲାଗିଛି ନା? ଏଇଟା କୁଣ୍ଡରେ ହିଁ ଫଳିବ ନା? ଏଇଠି ଫଳ ଗଛ ସବୁ।
ବଢିଆ। ମାନେ ଏଠି ଏପଟେ ସବୁ ଫଳ ଗଛ, ଆଉ ସେପଟେ ତୁଳସୀ ବଣ, ସେପଟେ ସବୁ ଶୋ ଗଛ। ତାପରେ ଏଠି ବି ବହୁତ ସୁନ୍ଦର ସୁନ୍ଦର ଏଗୁଡ଼ା ଆଉ ଅଳ୍ପ ଦିନରେ ଏର ଶୋଟା ଆକ୍ଚୁଆଲି ଏଇ ଗଛ ଗୁଡ଼ା ଯେତେବେଳେ ଫୁଟିଯିବ ନା, ବହୁତ ସୁନ୍ଦର ହେଇଯିବ। ତାପରେ ଏଇଠି ଆମର ଡାଲିଆ, ଜିନିଆ ସେଗୁଡ଼ା ନା, ଏଇଠି ଡାଲିଆ, ଜିନିଆ ସବୁ ଅଛି। ଆଉ ଗୋଲାପ, ଓହୋ, ତ ଏଇଟା ଗୋଲାପରେ, ହଁ ବା, ଏଇଟା ବହୁତ ସୁନ୍ଦର ଗୋଲାପ। ତାର ଗୋଟେ ସ୍ପେଶାଲ ଏଇଠି ଦିଆ ହେଇଛି ଖାଦ। ଏଇଟା କ'ଣ ହେ କୋଇଲା ନା, କୋଇଲା ଦିଆହେଇଛି କ'ଣ କେମିତି କରିକି। ବହୁତ ସୁନ୍ଦର ହେଇଛି ଗୋଲାପ ଗୁଡାକ ବି, ବହୁତ କ୍ୱାଲିଟି ଗୋଲାପ, ବହୁତ ବଡ଼ ବଡ଼ କ୍ୱାଲିଟି ଗୋଲାପ ଏଇଟା। ଆଉ ଏଇଗୁଡ଼ା ଯେତେବେଳେ ଫୁଟିଯିବ ନା, ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯିବ। ହଁ, ଏଇଟା ଫୁଟିଗଲେ ପୁରା ଏ
ଆଉ ଥରେ ଆସିବେ, ଆଉ ଥରେ କରିଦେବେ।
ହଁ, ନା, ମୁଁ ତ ଆସେ ସବୁବେଳେ, ଯେତେବେଳେ ବି ଆସିଲେ ଉଠେଇବା ପୁଣି। ତ ବହୁତ ବଢ଼ିଆ ହେଇଛି। ତମେ ମାଟି ଇଏ ସବୁ ଅଲଗା ସ୍ପେଶାଲ ଖାଦ୍ୟ ଦେଇକିନା ପ୍ରିପେୟାର କରାହେଉଛି। ଐକ୍ୟ କ୍ଷେତ୍ର ଏଇଟାକୁ ମାନେ ବଢ଼ିଆ ସେ ଲେଖା ବି ହେଇଛି ଗୋଟେ ମାନେ ୟୁନିକ୍ ଷ୍ଟାଇଲରେ। ଏଇଟା ହେଉଛି ଆମର ଖିଚିଙ୍ଗର ଯେଉଁ ଅଛି ପାଖରେ ଖିଚିଙ୍ଗ, ସେଇ ପଥର ଖିଚିଙ୍ଗରୁ ପଥର ଆଣିକି ଲେଖା ହେଇଛି ଐକ୍ୟ କ୍ଷେତ୍ର ପୌରପାଳିକା ବଡ଼ବିଲ। ବହୁତ ସୁନ୍ଦର। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଏତିକି ସୁନ୍ଦର କାରୁକାର୍ଯ୍ୟ ତ କହିବି ମୁଁ, ଏଇଟା ହେଉଛି ନିହାତି ହାତରେ ତିଆରି ଏତିକି ସବୁ ଜିନିଷ। ଏଇ ଯେଉଁ ଐକ୍ୟ କ୍ଷେତ୍ର ଏଇଟା ପ୍ରସ୍ତୁତ ହେଇଛି, ଏଇଟା ହେଉଛି ଆମ ବଡ଼ବିଲର ବିଜୟ ମହାନ୍ତି, ତାଙ୍କର ଅବଦାନ ଯୋଗୁଁ, ତାଙ୍କର ମାନେ କହିବି ଜୀବନର ବହୁତ ପରିଶ୍ରମ, ଯେଉଁଟାକି ପରିଶ୍ରମ ଆଉ ବହୁତ ପ୍ରୟାସ ବଳରେ ଏଗୁଡ଼ା ସବୁ ସମ୍ପନ୍ନ ହେଇପାରି। ଗଛ କେମିତି କ୍ରିଏଟ୍ କରାଯାଏ, କେମିତି ବୋନସାଇ ଗଛକୁ ବଞ୍ଚେଇବାକୁ ହୁଏ, ତାର ଟେକ୍ନୋଲୋଜି, ତା ବିଷୟରେ ସେମାନେ ମୁଁ କହିବି ସେ ପୁରା ରିସର୍ଚ୍ଚ କରିସାରିଛନ୍ତି। ସାରା ଜୀବନ ଏଇ ଗଛମାନଙ୍କ ପାଇଁ କହିବାକୁ ଗଲେ ଏତେ ସମୟ ସେ ଦେଇଛନ୍ତି ଗଛ ମାନଙ୍କ ପାଇଁ, ଯାହାଫଳରେ କି ଆଜି ଆମେ ଦେଖିପାରୁଛୁ ଏଠି ଏତେ ବଡ଼ ସୁନ୍ଦର ଗୋଟେ ବାତାବରଣ ହେଇଛି। ପ୍ଲସ୍ ତାଙ୍କ ଘରେ ବୋନସାଇ ଗଛ ନିହାତି ଥିବ, ଯେଉଁଟାକି ଆମେ ଆଗକୁ ବଡ଼ବିଲ ମହୋତ୍ସବ ଯେଉଁ ହେବ ସେ ସମୟରେ ଆମେ ଦେଖିପାରିବା। ସେଠି ଆମର ଷ୍ଟଲ୍ ଲାଗେ, ବହୁତ ଗଛ ତାଙ୍କର ଯାଏ ସେଠିକି ଷ୍ଟଲ୍। ବହୁତ ନିକଟରେ ଆମେ ବଡ଼ବିଲ ମହୋତ୍ସବ ଦେଖିବା, ଡଗ୍ ଶୋ ବି ବଡ଼ବିଲ ମହୋତ୍ସବରେ ଯେଉଁ ହୁଏ ତାକୁ ବି ଦେଖିବା, ଆଉ ସେଠି ସାର୍ଙ୍କର ଯେଉଁ ବୋନସାଇ ଗଛ ସେଠି ଷ୍ଟଲ୍ ଲାଗେ ତାକୁ ବି ଦେଖିପାରିବା। ଆପଣମାନେ ଜାଣିପାରିବେ ଗୋଟେ ମଣିଷର ହାତ ତିଆରି ଗଛ। ମନ୍ଦିର ପାଖରେ ଗୋଟେ ଅଁଳା ଗଛ ଅଛି, ଆଉ ଏଇଠି ବି ବହୁତ ସାରା ତୁଳସୀ ଆଉ ବରଗଛ ଏଠି, ହଁ, ବୋନସାଇ ବରଗଛ ଅଛି। ତାପରେ ଏଠି ବି ବହୁତ ମାନେ ହଁ, ଏଇଠି ପଦ୍ମ ଗଛ ସବୁ ଲଗା ହେଇଛି। ହଁ, ଏଇଟା ଶତଦଳ ପଦ୍ମ, ଏଇଟା ହେଉଛି ଶତଦଳ ପଦ୍ମ, କିନ୍ତୁ ଫୁଟିନି ଫୁଲ। ଯେବେ ବି ଫୁଲ ଫୁଟିବ ସେବେ ନିଶ୍ଚୟ ମୁଁ ପୁଣି ଭିଡ଼ିଓ ନେଇକି ଆସିବି। ଏଇଠି ଚାରା ପାଇଁ ସବୁ ପ୍ରସ୍ତୁତି ହେଇଛି। ଏଠି ବି ଶତଦଳ ପଦ୍ମର ପୁରା ମାନେ ବହୁତ ସାରା, ଯେତେବେଳେ ଫୁଲ ଫୁଟେ ଆକ୍ଚୁଆଲି ଭାବନ୍ତୁ ଏତିକି ସାରା ପଦ୍ମ ଫୁଲ ଯେତେବେଳେ ଖରା ଦିନ ହେଇଯାଏ ଏସବୁ ଫୁଟେ, ଶୀତଟା କମିଗଲେ ସବୁ ହେଇଯିବ, ଭରିଯିବ ଏକଦମ ପଦ୍ମ ଦଳ ଆଉ ପଦ୍ମ ଫୁଲରେ ଏ ଅଞ୍ଚଳ କେମିତିଆ ଦେଖାଯାଉଥିବ ଆପଣମାନେ ଖାଲି ଇମାଜିନ୍ କରନ୍ତୁ। ଏଇଠି ବଢ଼ିଆ ବଢ଼ିଆ ଗୋଲାପ ଗଛ ଲାଗିଛି ରେଡ୍ କଲର୍ର। ବଢ଼ିଆ ଗୋଲାପ, ଛୋଟ ଛୋଟ ଗୋଲାପ କିନ୍ତୁ ବଢ଼ିଆ। ସବୁଆଡ଼େ କୁଣ୍ଡରେ ଏଇଗୁଡ଼ା ମାନେ ଚାରା ପରିକା ନା ସବୁ, ହଁ, ରଖା ହେଇଛି, କୋଉଠି ବି ଲଗା ହବ ଏଇଟା। ସେପଟେ ପଛପଟେ ଜାଗା ଅଛି, ଆମ୍ବ ଗଛର ଚାରା ପ୍ଲସ୍ ଡିଜାଇନ ଡିଜାଇନ ଗଛ ସବୁ ଅଛି। ମାନେ ଏଠି ଏଇ ଯେତେ କୁଣ୍ଡ ଦେଖୁଛନ୍ତି ସବୁ ଜାଗାରେ ପଦ୍ମ ଅଛି, କିନ୍ତୁ ସେଗୁଡ଼ା ଯେତେବେଳେ ଫୁଟୁଥିବ ବହୁତ ସୁନ୍ଦର। ଏଇଠି ରଜନୀଗନ୍ଧାର ବି କୁଣ୍ଡ ସବୁ ଅଛି। ରଜନୀଗନ୍ଧା ଏଇଟା ଗୋଟେ ମାତ୍ର ହେଇଛି। ଏଇଟା ଗୋଟେ ଅଲଗା ପ୍ରକାରିଆ ରଜନୀଗନ୍ଧା ନା? ନା ଏବେ ଶୀତ ଦିନ ଏମିତିଆ ହୁଏ ନା? ଏଇଟା ଯୋଉ ପେନ୍ଥା, ହଁ, ମାନେ ଗୋଟିକିଆ ହୁଏ ରଜନୀଗନ୍ଧାଟା ପ୍ରାୟ। ଏଇଟା ହେଉଛି ପେନ୍ଥା ବାଲା ରଜନୀଗନ୍ଧା। ପିଜୁଳି ସବୁ କୁଣ୍ଡରେ ଲଗା ହେଇଛି। ଏଠି ତଳଟା ପୁରା ଫାଇବର ବ୍ଲକ୍ ପଡ଼ିଯାଇଛି ନା, ତ କୁଣ୍ଡରେ ସବୁ ଗଛ ଲଗା ହେଇଛି, ସବୁ ଗଛ ପ୍ରାୟ କୁଣ୍ଡରେ। ଏତେ ସବୁ ଯେଉଁ ଆମେ ଦେଖିଲେ, ଏଠି ଏତେ ଗଛ ସବୁ ଲାଗିଛି, ଏଇ ଐକ୍ୟ କ୍ଷେତ୍ରର ସର୍ଜନା କହିବି ଯାହାଙ୍କ ଦ୍ୱାରା ଏଇଟା ସବୁ ସମ୍ପନ୍ନ ହେଇଛି। ଆଜି ବହୁତ ମାନେ ବଢ଼ିଆ ମୁହୂର୍ତ୍ତ ଯେ ଆଜି ସେଇ ବ୍ୟକ୍ତି ବିଶେଷଙ୍କୁ ବି ଆମେ ଦେଖିବାକୁ ପାଇବା। ତ ଚାଲନ୍ତୁ ଯିବା, ତାଙ୍କ ସହିତ ବି ଟିକେ ଭେଟ କରିବା। ସାର୍ ନମସ୍କାର। ତ ଆମର ଏଇ ଯେଉଁ ଐକ୍ୟ କ୍ଷେତ୍ର, ଆମର ମାଉସୀ ମା ମନ୍ଦିର ହେଲା, ତାପରେ ଆମେ ଏତେ ସବୁ ଜିନିଷ ଆପଣ ସବୁ କରିଛନ୍ତି, ଆ ପଛରେ ଆପଣଙ୍କର କ'ଣ ଆଭିମୁଖ୍ୟ ଥିଲା? ଏତେ ବଢ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି ଏଇ ଜାଗାଟାକୁ।
ଜଗନ୍ନାଥ ଏଠିକି ଆସିଲେ ତ ହଉ ହଉ ହେଇଗଲା। ଆଉ କ'ଣ, ମୁଁ କାହା ପାଖକୁ ଗୋଟେ ରସିଦ ବହି ନେଇ ଯୋଉଠିକି ବିଭିନ୍ନ କାମ ସାଙ୍ଗରେ ବର୍ଷରେ ଏତିକ ଡେଭଲପ।
ହଁ, ସବୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଆଉ ଆପଣଙ୍କର ସଦିଚ୍ଛା ଥିଲା ବୋଲି ସବୁ ହେଇପାରିଲା।
ନାଇଁ, ମୁଁ ଏଠି ମୋ ଘର ଆଗରେ ମାନେ ମୁଁ ଟିକେ ସମୟ ଆଉ ତା ଛଡ଼ା ମୋର ତ ଏଗୁଡ଼ା ପୂର୍ବଟା ଫ୍ୟାମିଲିରେ ଏଇଟା ଗୋଟେ କଲଚର ଅଛି କି ଆମେ ଗଛ ପ୍ରିୟ ସମସ୍ତେ। ମୋ ବାପା ବି ଦେଲେ, ମୋ ଜେଜେ ବି ଦେଲେ, ମୁଁ ଫାଙ୍କା କାହିଁ ପଡ଼ିବ, କିଛି ଗଛ ଲଗେଇବା। ଏ ଗୋଟିଏ ଗୋଟିଏ ଏମିତି ଲଗଉ ଲଗଉ ଏତେ ଗଛ ହେଇଗଲା, ହଠାତ୍ ଜଙ୍ଗଲ ହେଇଗଲା।
ବହୁତ ସୁନ୍ଦର ହେଇଛି ଐକ୍ୟ କ୍ଷେତ୍ର। ଆଉ ଆପଣଙ୍କ ପାଖରେ ବୋନସାଇ ବି ବହୁତ ଅଛି, ମୁଁ ଜାଣିଛି, ମୁଁ ଦେଖିଛି ବି।
ହଁ, ବୋନସାଇ ବହୁତ ଗଛ।
କେତେ ପାଖାପାଖି ବୋନସାଇ ଗଛ ଥିବ?
ମୋ ପାଖରେ 300 ପ୍ଲାଣ୍ଟ ଅଛି।
300। ବହୁତ ସୁନ୍ଦର। ଆମର ମହୋତ୍ସବରେ ଷ୍ଟଲ୍ ଲାଗେ ଆପଣଙ୍କର ବୋନସାଇ, ଆମେ ବି ଦେଖିକି ବହୁତ ଖୁସି ହଉ। ଯାହା ବି ହଉ, ଏତେ ସୁନ୍ଦର ମାନେ ସୁସଜ୍ଜିତ କରିକି ଏ ଜାଗାଟାକୁ, ଆଉ ଠାକୁରଙ୍କର ଗୋଟେ ଆଶୀର୍ବାଦ ରହିଲା ଭଳିଆ ଗୋଟେ ମାନେ ଏ ଜାଗାଟା ହେଇପାରିଛି।
ପାଞ୍ଚଟି ସଂସ୍ଥା, ପାଞ୍ଚଟି ସଂସ୍ଥାରେ ପ୍ରଥମ ହେଉଛି ଆମର ଶୈଳଜା ବିଶ୍ୱ, ତାର ବାର୍ଷିକ ସଂକ୍ରାନ୍ତି। ତା ଛଡ଼ା ବିଭିନ୍ନ ସୋସିଆଲ କାମ ସେ କରେ। ପରେ ଇଏ ପେଣ୍ଡାଲ ହେଉଛି କଳା କଳ୍ପନା ମା ଅନୁଷ୍ଠାନ, ଇଏ ବୋଇତ ବନ୍ଦନ ଉତ୍ସବ ସିଏ ଏଠି ରହିଲା। ତାପରେ ଆମର ଏଠି ଭାଗବତ ଟୁଙ୍ଗି ପାଠ କରାହେଉଛି। ଆଉ 15 ଜଣ ଭଳି ସ୍ତ୍ରୀ ଲୋକ ତା ଦେହରେ ପାର୍ଟିସିପେଟ୍ ସବୁବେଳେ କରନ୍ତି। ଆଉ ତା ଛଡ଼ା ରଥ ଯେଉଁ ଆସେ, 6 ଆସେ, 4-5 ହଜାର ଲୋକ ଯାତାୟାତ କରନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ଆ ନାଁ ଦିଆହେଇଛି ଏକତାକୁ ଆକ୍ଷେପ, ଧାର୍ମିକ ନାଁ ନୁହେଁ, କେବଳ ଐକ୍ୟ କ୍ଷେତ୍ର ହେଉଛି କ'ଣ ଗୁଡ଼ାଏ ଅନୁଷ୍ଠାନ ଏକବଦ୍ଧ ହେଇକି ଆର ଯତ୍ନ ନେଉଥିବାରୁ।
ଯାହା ହଉ, ଆମେ ଐକ୍ୟ କ୍ଷେତ୍ରର ବି କାହିଁକି ନାଁ ଦିଆ ହେଇଛି ଏ ଜାଗାଟାକୁ, ତାର ବି ମାନେ ମହାତ୍ମ୍ୟ ଆମେ ଜାଣିଲେ ସାର୍ଙ୍କ ପାଖରୁ। ତ ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଆସିକିନା ଏଠି ବହୁତ ବି ଭଲ ଲାଗିଲା।